ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି ମହାକୁମ୍ଭ ମେଳା। ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ପ୍ରଥମ ଦିନରେ ତ୍ରିବେଣୀ ସଙ୍ଗମରେ ପ୍ରାୟ 50 ଲକ୍ଷ ଲୋକ ବୁଡ଼ ପକାଇଛନ୍ତି। 26 ଫେବୃଆରୀ ଯାଏଁ ଚାଲିବାକୁ ଥିବା ଏହି ମେଳାରେ 45 କୋଟି ଲୋକଙ୍କ ଆଗମନ ହେବା ଆଶଙ୍କା ରହିଛି। ଏହାଦ୍ୱାରା ମାଲାମାଲ ହେବ ଉତ୍ତରପ୍ରଦେଶ। ପ୍ରାୟ 4000 ହେକ୍ଟର ଜମିରେ ମହାକୁମ୍ଭ ମେଳା ଆୟୋଜିତ ହୋଇଛି। ଏହାଦ୍ୱାରା ଉତ୍ତରପ୍ରଦେଶର ଅର୍ଥନୀତିକୁ ବଡ଼ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ଏହି ମେଳା ଆୟୋଜନ ପାଇଁ ୟୁପି ସରକାର 7000 କୋଟି ଟଙ୍କା ବଜେଟ୍ ରଖିଛନ୍ତି। ତେବେ ଖର୍ଚ୍ଚ ତୁଳନାରେ ଲାଭ ଢେର ଅଧିକ ମିଳିବ ବୋଲି କୁହାଯାଉଛି। ଆଶା କରାଯାଉଛି ଯେ ମହାକୁମ୍ଭ ମେଳାରୁ ଉତ୍ତରପ୍ରଦେଶ ସରକାରଙ୍କ ରାଜକୋଷ ଭର୍ତ୍ତି ହୋଇଯିବ। ଏଥିରୁ ଉତ୍ପାଦିତ ଆୟ ଏତେ ଅଧିକ ହେବ ଯେ ଲୋକମାନେ ଏହାକୁ ଗଣି ଗଣି ଥକିଯିବେ। ଏକ ଆକଳନ ଅନୁଯାୟୀ ଉତ୍ତରପ୍ରଦେଶ ମହାକୁମ୍ଭ 2025ରୁ ପାଖାପାଖି 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିବ। ଆକଳନ ଅନୁଯାୟୀ ଯଦି ମହାକୁମ୍ଭରୁ 40 କୋଟି ଲୋକ ଆସନ୍ତି ଏବଂ ସେମାନେ ହାରାହାରି 5000 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଏହି ଇଭେଣ୍ଟ 2 ଲକ୍ଷ କୋଟି ଟଙ୍କା ଆୟ କରିପାରିବ। ଯଦି ମେଳାକୁ ଆସିଥିବା ଲୋକମାନଙ୍କ ମଧ୍ୟରୁ ପ୍ରତି ବ୍ୟକ୍ତି 10,000 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ମୋଟ 4 ଲକ୍ଷ କୋଟି ହେବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିବା ମୁତାବକ 2019ରେ ପ୍ରୟାଗରାଜରେ ଅନୁଷ୍ଠିତ ହୋଇଥିବା ଅର୍ଦ୍ଧ କୁମ୍ଭ ମେଳାର ରାଜକୋଷକୁ 1.2 ଲକ୍ଷ କୋଟି ଟଙ୍କା ମିଳିଥିଲା। 2019ରେ ଅର୍ଦ୍ଧ କୁମ୍ଭ ମେଳାରୁ ପ୍ରାୟ 24 କୋଟି ତୀର୍ଥଯାତ୍ରୀ ଆସିଥିଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।